ଆଚ୍ଛା ଭାଉଜ, ଭାଇନା ମାନେ ଘରେ ଥିଲାବେଳେ ବେଶୀ ଝଗଡ଼ା ହୁଏ ନା ବେଶୀ ପ୍ୟାର ଚାଲେ?
ଝଗଡ଼ା ବେଶୀ ହୁଏ।
ପ୍ୟାର ବେଶୀ ଝଗଡ଼ାଟା ହୁଏ।
ଝଗଡ଼ାରେ ହିଁ ଭଲ ପାଇବା ଥାଏ ନା।
ଓହୋ, ପ୍ୟାର
ଭାଉଜ, ମୋ ଭଲ ପାଇବା।
ଆସିଗଲେ ପ୍ରଭୁ।
ଥୋଉନୁ।
ନିଅନ୍ତୁ ଭାଉଜ।
ତୁଇ ଥୋଉନୁ। ତୋତେ ବା କହିଥିଲି ବର୍ଗର ଆଣିବା ପାଇଁ, ଇଏ କଣ?
ଭାଉଜ, ନୋ ବର୍ଗର। ସେଇଥିପାଇଁ ତ ମୁଁ ଫଳକୁ କାଟି କରିଛି ଗର୍ଗର। ଶରୀର ରୂପୀ ଗଛକୁ ବଞ୍ଚିବା ପାଇଁ ତା ମୂଳରେ ଟିକେ ଫଳ ଦିଅନ୍ତୁ। ଦେଖିଲେ ମୁଁ କେତେ ସୁନ୍ଦର ଦେଖାଗଲେଣି। ଫ୍ୟାଟ୍ କଣ୍ଟ୍ରୋଲ, ସ୍ଲିମ୍। ଆଜି ଗୋଟେ ଦିନରେ କେବଳ 10 ଗ୍ଲାସ ଲେମ୍ବୁ ପାଣି, ଡାଏଟ୍।
ତୁ କେମିତି ଦେଖାଉଛୁ କହିଲୁ?
କେମିତି?
ପୁରା ହାତୀ।
ଦମକଳ ଡାକିବି ଭାଉଜ? ଜଳି ଯାଉଛ ଭିତରେ ମୋ ସ୍ଲିମ୍ ଟ୍ରିମ୍କୁ ଦେଖି, ମୋ ଫିଟନେସକୁ। ଭାଉଜ, ମୋ ଫିଟ୍ ଲାଗୁନି ପୁରା? Perfect, perfect, perfect.
ନା ନା ନା, ପୁରା ଠିକ କହିଲୁ। ଦମକଳ ଆସିବା ଦରକାର। ତୋର ଏଇ ଯୋଉ ନିଜେ ଭୁଲ ଧାରଣା ଭିତରେ ରହିନୁ, ସେ ନିଆଁଟାକୁ ସେ ଲିଭେଇବା ଦରକାର।
ହେଲେ ପ୍ରଭୁ, ମୁଁ ତମ ପାଇଁ ନା ଗୋଲାପଜାମୁ ଆଣିଥିଲି, ହେଲେ ଛାଡ, ତମେ ତ ଡାଏଟରେ ଆଉ।
ହଁ, ମୁଁ କିଛି ପଦା ଜିନିଷ ଖିଆ
ଆମେ ଖାଇ ଦଉଛୁ ଭାଉଜ ମାନେ ତାହେଲେ ଖାଲି କି ନା।
କିଛି ନାହିଁ, ମୁଁ ଡାଏଟରେ ଭାଉଜ।
ଆରେ ପ୍ରଭୁ, ତୁ ଯା, ତୁ ତ ଖାଇବୁନି, ଗୋଟେ ପ୍ଲେଟ୍ ନେଇକି ଆସିବୁ ଯା।
କିଛି ବାହାର ଜିନିଷ ମୁଁ କିଛି ଖାଉନି।
ୱାଓ, ଆରେ ବାह, ଆରେ ବାହ, ଆହ, କି ସ୍ମେଲ, ଭାରି ବଢିଆ ହେଇଛି।
ଡାଏଟ୍ ରଖିବା ପାଇଁ, ବଡି ବନେଇବା ପାଇଁ ଏସବୁ ଜିନିଷ ଖାଇଲେ ଭଲ ନୁହେଁ, ଏସବୁ ଫ୍ୟାଟ୍।
ଦେ ଦେ ଦେ।
ଭାଉଜ, ଏସବୁ ଖାଇଲେ ଦେହରେ ଫ୍ୟାଟ୍ ବଢେ, କିନ୍ତୁ ମଝିରେ ମଝିରେ ଖାଇଲେ କିଛି ଅସୁବିଧା ନାହିଁ।
ତମେ ତ ଖାଇବନି।
ହଁ, ମୁଁ ନା ନା ନା, ଡାଏଟ୍ କଣ୍ଟ୍ରୋଲ।
ହଁ, ଜଣା ପଡୁଛି।
ବଡ ହେଇଛି ମିଠା ସାଇଜ ଗୁଡା ଭାରି।
ଭାଉଜ, ଏମିତିକା ଗୋଲାପଜାମୁନ ନା ମୁଁ କେବେ ବି ଖାଇନି।
ଭାଉଜ, ମିଠା ହେଇଥିବ ନା ପୁରା?
ଗୋଲାପଜାମୁନ ତ ମିଠା ହବ।
ହଁ, ମାନେ ମୋ କହିବା କଥା କଣ କହିଲେ ଭାଉଜ, ନରମ ହେଇଛି ପୁରା।
ପୁରା ନରମ, ମାନେ ଆଉ କଣ କହିବି, ଓ।
ଭାଉଜ, ଧୀରେ ଧୀରେ ଖାଆନ୍ତୁ, ତଣ୍ଟିରେ ନାଖିବ ନହେଲେ। ଭାଉଜ, ଯୋଉ କାଜୁ ଆଉ ଗୁଜୁରାତି ପକେଇଛନ୍ତି ଗୋଲାପଜାମୁରେ? ପକେଇଛି, ଦୋକାନ ପକେଇଛି।
ଗୁଜୁରାତି କଥା ତ ଜାଣିନି, କିନ୍ତୁ କାଜୁ ନିଶ୍ଚୟ ପଡିଛି। ଖାଇବ କି? ଟେଷ୍ଟି ବହୁତ ହେଇଛି ନା। ତମେ ତ ଡାଏଟରେ ଅଛ ନା? ବାପରେ ବାପରେ।
ଜମା ଜମା, ସେ ଡାଏଟରେ ଅଛି।
ଜମା ନୁହଁ, ତମକୁ ଦେଇ ମରିବି ନା କଣ?
କି ଟେଷ୍ଟି, କି ଏତେ ଟେଷ୍ଟି, ଆହା, ଟେଷ୍ଟି ରେ ପ୍ରଭୁ।
ପୁରା ୟମି, ବହୁତ ଟେଷ୍ଟି।
ନା ନା ନା।
ଟିକେ ଟିକେ।
ପ୍ରଭୁ, ଟିକେ ନିଅ।
ନା ନା।
ଟେଷ୍ଟି, ଆହା।
ଏସବୁ ଜିନିଷ ଖାଇଲେ ଦେହ ଖରାପ ହେବ, ଆକୁ ଜମା ଖାଇବା କଥା ନା ନା ନା, ମୁଁ କେତେ ଦେଖିଲ ଗୋଟେ ଦିନରେ କେତେ କଷ୍ଟ କରୁଛି।
ତମେ ତ ଏମିତି ପତଳା ଅଛ ନା।
ହଁ।
ଅଙ୍ଗୁର ଖାଇ ଖଟା ନା।
ଟେଷ୍ଟି କି ଟେଷ୍ଟି।
ଭାଉଜ, ସେ ଦିଟା କଣ ଫୋପାଡ଼ି ଦବ?
ହଁ, ଖାଉଛୁ।
ନା ନା, ସେଟା ଆମେ ବି ଖାଇଦବୁ।
ଆମେ ଖାଇଦବୁ। କରୁଛି ଡାଏଟ ସାର୍, ବୁଝିପାରୁନି ଡାଏଟ ଏମିତି କରିକି ସିଏ କେବେ ଡାଏଟ କରିପାରିବେ? ମୁଁ ଆପଣଙ୍କୁ ଲେଖି ଦଉଛି, ବାସ୍ ଆଉ ଅଳ୍ପ ସମୟ ଦେଖନ୍ତୁ, ତା ଡାଏଟ ଯଦି ମାନେ ଭାଙ୍ଗି ନ ଯାଇଛି ତା ବ୍ରତ, ମତେ କହିବେ। Thank you ଭାଉଜ, ଗୋଲାପ ଜାମୁନଟା ପୁରା ଟେଷ୍ଟି ଥିଲା।
ସତରେ ଭଲ ଲାଗିଲା।
ବଢିଆ ଲାଗିଲା। ଏବେ ତ ଖାଇବା ପିଇବା ଟିକେ ହେଇଗଲା, ରେଷ୍ଟ ବି ହେଇଗଲା, ଖେଳିବା ଆମର ନେକ୍ସଟ ଖେଳ। ଚାଲନ୍ତୁ, ଏବେ ଆମେ ଯୋଉ ଖେଳଟା ଖେଳିବା ତାର ନାଁ ହେଲା ଆ ଜହ୍ନରେ କରିବା ଘର।
ଚାଲ ଜହ୍ନରେ କରିବା ଘର। ଏ ନାଁଟା ସ୍ୱପ୍ନ ପରି ଲାଗିଲେ ବି ଏଇଟା ଗୋଟେ ମଜାଦାର ଖେଳ। ଜହ୍ନରେ ପହଞ୍ଚିବା ପାଇଁ ଯେମିତି ରକେଟ୍ ଦରକାର ହୁଏ, ଆମେ ସେମିତି ଆପଣଙ୍କୁ ଅନେକ ଗୁଡ଼ିଏ ରଙ୍ଗ ବେରଙ୍ଗ କାଗଜ ତିଆରି ରକେଟ୍ ଦବୁ। ସାମ୍ନାରେ ଥିବା ଗୋଟିଏ ରିଙ୍ଗ ଭିତରକୁ ଲକ୍ଷ୍ୟ କରି ରକେଟ୍ଗୁଡ଼ିକୁ ଫିଙ୍ଗିବାକୁ ହବ। 60 ସେକେଣ୍ଡରେ ସବୁଠାରୁ ଅଧିକ ରକେଟ୍ ରିଙ୍ଗ ଭିତରେ ଦେଇ ପାର କରେଇଥିବା ପ୍ରତିଯୋଗୀ ଏ ଖେଳର ବିଜେତା ହେବେ।
ଆଉ ଏ ଖେଳରେ ଯିଏ ଜିତିଯିବେ ତାଙ୍କୁ ମିଳିବ ଗୋଟେ ଆମ ତରଫରୁ ବଢିଆ ହ୍ୟାଣ୍ଡ ବ୍ଲେଣ୍ଡର। ପ୍ରଥମେ ଆସିବେ ଶୁଭଶ୍ରୀ ଭାଉଜ, ଆସନ୍ତୁ। ପ୍ରଭୁ।
ଭାଉଜ!
ସେଠି ପ୍ରାଇସ୍ ତ ଆଉ ସେଠି ଯାଇ ଠିଆ ହ ଟାଇମରକୁ ନେଇକିନା।
ଯିଏ କରିବେ ଜହ୍ନରେ ଘର, ତାକୁ ଦବା ଆମେ ହ୍ୟାଣ୍ଡ ବ୍ଲେଣ୍ଡର।
ସୋ ଆମେ ଷ୍ଟାର୍ଟ କରିବା। ଭାଉଜ, ଆପଣ ready?
Ready.
Okay, your time start now.
ନା ଭାଉଜ, ଏଇଟା ମଙ୍ଗଳବାର ଗଲା, ଜହ୍ନରେ ଯାଇନି। ଓକେ, ଏଇଟା ତ ନେପଚୁନ।
ଭାଉଜ, ଟିକେ ଦେଖିକି, ଠିକ ସେ, ଠିକ ସେ।
ଯାଇପାରୁନି।
ଏଇଟା ଡାଇରେକ୍ଟ ଅନ୍ତରୀକ୍ଷରେ ବାଜିଲା ଭାଉଜ।
ମା ବାह, ଇଏ ଯାଇଛି ଗୋଟେ।
9, 8, 7, 6, 5, 4, 3, 2, 1, go.
ଦୁଇ, Go.
Go, no, stop, stop.
ଆସନ୍ତୁ ଭାଉଜ। ନେକ୍ସଟ ସ୍ୱପ୍ନା ଭାଉଜ ଆସନ୍ତୁ। ଓକେ, ପ୍ରଭୁ ରେଡି?
କେ ଭାଉଜ ରେଡି ଭାଉଜ?
PT master.
PT master Prabhu, PT Prabhu.
So your time start now.
O
ବାह, ଏକ, ଆରେ, ଦୁଇ, କାହାକୁ ରକେଟଟା ଠିକ ଭାବରେ ଧରିକି। ହଁ, ଏ
5, 4, 3, 2, 1।
ଆସନ୍ତୁ ପ୍ରଭୁ।
ହଁ,
ଆମର ସୁମିତ୍ରା ଭାଉଜଙ୍କର ନା ରକେଟ ଉଡେଇବାର ବଢିଆ ଅଭ୍ୟାସ।
କାଇଁ କଣ ଭାଉଜ ଏରୋନଟିକାଲ ଇଞ୍ଜିନିୟରିଂ କରୁଥିଲେ କି?
ସମସ୍ତେ ରକେଟ ଉଡେଇବା ପାଇଁ କଣ ଇଞ୍ଜିନିୟର ହବା ନିହାତି ଦରକାର?
ଯୋଉ
ଛୁଆ ବେଳେ ଯୋଉ ରକେଟକୁ ମୋଡିକି ତାକୁ ଫୁଙ୍କିକି ଉଡେଇବା,
ଓ ମୁଁ ବା ଭାଉଜ ପିଲାଦିନ ଗୋଟେ ରକେଟ ଉଡେଇଦେଲି, ତାକୁ ଯାକେ ପୁରା ଉପରକୁ ମାରିଦେଲି, ଯାଇଛି ଚନ୍ଦ୍ରକୁ, ଆଜି ପର୍ଯ୍ୟନ୍ତ ଫେରି ନାହିଁ।
ଗାଢା ହେଇଗଲା, ତଳୁ ଖସିଗଲା, ପାଣି ମିଶେଇ ଦେ, ମାଟି ମିଶେଇ ଦେ।
ପୋଷ୍ଟଟା ବଢେଇଛ ତ, ତାପରେ ପୁଣି ଡାଇଟିଂ କରୁଛି ନା, ସ୍ୱପ୍ନଟା ଅଧିକ ହେଇଯାଉଛି ଭାଉଜ।
ଓହୋ, କୋଉଠି ନା କୋଉଠି ଭୁଲଟା ତାହେଲେ ମୋର। ହେ ମୁଦ୍ରା ଗୁଡି ମାମା, ଜଲ୍ଦି ଘରକୁ ଫେରି ଆସ ପ୍ଲିଜ। ସୋ ଏବେ ଯିବେ ସୁମିତ୍ରା ଭାଉଜ, ଆସନ୍ତୁ।
ସୁମିତ୍ରା ଭାଉଜ ଆଉ କକେଇ ଭାଉଜ ହେରିକା କଣ କରୁଥିଲେ?
ଅଛନ୍ତି, ଘରେ ଅଛନ୍ତି।
ଭଲ ଅଛନ୍ତି ନା?
ହଁ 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 ହଁ।
ଲକ୍ଷ୍ମଣାଇ ଫକଣାଇ ସବୁ ଭଲ ଥିବେ। ଆଉ
ଏଇନା ସୁମିତ୍ରା ଭାଉଜ ଏ ଖେଳଟା ତ ଖେଳିବେ, ରକେଟ ଉଡେଇବେ, କିନ୍ତୁ ଏମିତି ନର୍ମାଲରେ ଉଡେଇବେ
ଆଗ ଧରିକି ଉଡିବେ ତା ସାଙ୍ଗରେ।
ନୋ। ସେ ଗୋଟେ ଷ୍ଟାଇଲ ଅଛି ତାଙ୍କର, ଫୁଙ୍କିକି ଉଡେଇବେ। ଏଇନା ଟିକେ ସେ ଫୁଙ୍କିକି ଉଡେଇବା ହବ। ଓକେ, ହଁ। ସୋ ପ୍ରଭୁ ରେଡି? ଭାଉଜ ଆପଣ ready? Okay, and your time start now. ବାବା, ପବନ ପୁରା ତା ପଛରେ ଲାଗି ଯାଉଛି। ହଁ, ସେମିତି ଏ ପାଖରେ ଚାଲିଗଲା। ଫୁଙ୍କନ୍ତୁ, ଫୁଙ୍କନ୍ତୁ, ଫୁଙ୍କନ୍ତୁ। ଦେହରେ ଯାଉଛି।
ହଉନି।
ୱାଓ, ଏକ,
9, 8, 7, 6, 5, 4, 3, 2, 1।
ଦୁଇ। ଓକେ, ଆସନ୍ତୁ, ଦିଟା।
ଭାଉଜ, ତମ ଜହ୍ନରେ ଘର ତୋଳିବାକୁ ଆଇଲ, ତମେ ଏକାଥରେ ଛାତ ପକେଇ ଘର ପ୍ରତିଷ୍ଠା କରି ପଳେଇ ଆଇଲ। ଗୋଟିଏ ଧରିକି ଆଉ ଚତୁର୍ଦିଗେ ଖେଳେଇଦେଲ ରକେଟ ଗୁଡାକ।
ହଁ, ଦିଟା କରିଦେଇଛି ଆଉ।
ହଁ, ଦିଟା ଘର କରିଦେଇଛ ଗୋଟେ କେତେ ହଜାର ସ୍କୋୟାର ଫୁଟରେ
ହଁ, ସେଟା ତମେ କହୁନ।
କୁହ? ଆର୍ ଆଇ ଅମିନ ଡାକିଲେ କହିବେ।
ଓକେ, ଏବେ ନେକ୍ସଟ ଖେଳିବେ ସୁଜାତା ଭାଉଜ।
Hey, hey, baby.
So your time start now.
Come on, that's not fair.
ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
How should I show you my love? You mean everything to me, every moment of my life. Baby, with you I wanna be.
Dinky Dinky girl ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ ରେ। ଡିଙ୍କି ଡିଙ୍କି ଗର୍ଲ ମୋ ଭାରି ବ୍ୟୁଟିଫୁଲ ରେ, ମନଟା ମୋ କୋକା କୋଲା ଥଣ୍ଡା ଥଣ୍ଡା କୁଲ।
ହେଲି ଆଜି ହେଲି ତ ମ୍ୟାଡ୍ ମିଆ ମୁଁ ଗଜକ ତୋ ଷ୍ଟାଇଲ ରେ, ଟାଣି ନିଏ ମତେ ଚୁମ୍ବକ ପରି ଗଜବ ତୋ ମଲାଇ ସ୍ମାଇଲ ରେ।
5, 4, 3, 2, 1, ଶେଷ।
ଆସନ୍ତୁ। କଣ ଭାଉଜ, ଗୋଟେ?
ଆଉ ଅଭ୍ୟାସ ନାହିଁ ନା।
ଅଭ୍ୟାସ କାହାର ଏଇଠି ଅଛି?
ଆଉ କଣ ସମୟ ସବୁଦିନ ରକେଟ ଧରି ଜହ୍ନକୁ ଯାଆନ୍ତି ଘର କରିବା ପାଇଁ ଭାଉଜ?
ଯାହା ବି ହଉ, ଖେଳଟା ବହୁତ ବଢିଆ ଥିଲା, ସମସ୍ତେ ବଢିଆ ଚେଷ୍ଟା କଲେ, କିନ୍ତୁ ବାଜି ଜିତି ନେଲେ ସ୍ୱପ୍ନା ଭାଉଜ। 60 ସେକେଣ୍ଡରେ ତିନିଟା ରକେଟ। ଜହ୍ନରେ କରିବା ଘର।
ଜହ୍ନରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ କରି।
ନା ନା, ଟାଟା ରଡରେ କରିବେ, ତାରା ଫୁଲ।
ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ବାহ, ବଢିଆ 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 ବଢିଆ। ଆଉ ଆମର ସ୍ୱପ୍ନା ଭାଉଜଙ୍କୁ ମିଳୁଛି ଆମ ତରଫରୁ ଗୋଟେ ବଢିଆ ହ୍ୟାଣ୍ଡ ବ୍ଲେଣ୍ଡର।
ଏ ଭାଇନା ପଚାରିବେ ସ୍ୱପ୍ନ ଭାଉଜଙ୍କୁ, ଆଚ୍ଛା ସ୍ୱପ୍ନା, ଆମ ସ୍ୱପ୍ନର ଘର କେବେ ଭାଙ୍ଗିବନି ତ? ଇଏ କହିବେ, ନା ନା, ଆମ ସ୍ୱପ୍ନର ଘର କେବେ ବି ଭାଙ୍ଗିବନି, କାହିଁକି ନା ଘର ତିଆରି ହେବ ଜହ୍ନ ରାଇଜରେ, କାଗଜରେ।